ମୋହନା ସାମ୍ବାଦିକ ସଂଘ ପକ୍ଷରୁ ତହସିଲଦାରଙ୍କୁ ବିଦାୟ ସମ୍ବର୍ଦ୍ଧନା। ଗଜପତି ଜିଲ୍ଲା ମୋହନା ତହସିଲଦାର ସତ୍ୟବାନ ନାୟକଙ୍କୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ତହସିଲକୁ ବଦଳି ହୋଇଥିବା ବେଳେ ତାଙ୍କୁ ମୋହନା ସାମ୍ବାଦିକ ସଂଘ ପକ୍ଷରୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଗତ ମାର୍ଚ୍ଚ ମାସରେ ମୋହନା ତହସିଲଦାର ଶ୍ରୀ ନାୟକ ଯୋଗ ଦେବା ପରେ ବହୁ ସାମାଜିକ ସାମୂହିକ କାର୍ଯ୍ୟର ସଫଳ ରୂପାୟନ କରିବା ସହ କାର୍ଯ୍ୟକ୍ରମର ସଂସ୍କାର ଆଣିବାରେ ଦୃଢ଼ ପଦକ୍ଷେପ ଗ୍ରହଣ କରିଥିଲେ। ଏହି ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘ ସଭାପତି ପଞ୍ଚାନନ ଦାସ, ଉପସଭାପତି ନୃସିଂହନାଥ ପୂଜାରୀ, ସମ୍ପାଦକ ସୁମନ ପଟ୍ଟନାୟକ, ସହ ସମ୍ପାଦକ ଅଂଶୁମାନ ପଣ୍ଡା, ସଦସ୍ୟ ବାବୁଲା ସେଠୀ, ବାଦଲ ବେହେରା, ବିଭୂତି ମଳିକ ଓ ପ୍ରମୋଦ ଦୋରା ପ୍ରମୁଖ ଉପସ୍ଥିତ ରହିଥିଲେ। ସାମ୍ବାଦିକମାନେ ତହସିଲର ଉନ୍ନତିମୂଳକ କାର୍ଯ୍ୟରେ ସଦାସର୍ବଦା ସହଯୋଗ କରି ଆସିଥିବାରୁ ଓ ବିଭିନ୍ନ ଜନହିତକର ସମସ୍ୟା ତହସିଲ ପ୍ରଶାସନର ଦୃଷ୍ଟିଗୋଚରକୁ ଆଣିଥିବାରୁ ତହସିଲଦାର ସାମ୍ବାଦିକ ସଂଘ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ଗଜପତି ମୋହନାରୁ ବିଭୂତି ମଳିକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।